ଦେଖନ୍ତୁ, ରାଜ୍ୟ ସ୍ୱାର୍ଥ ହେଉଛି ଗୁରୁତ୍ୱପୂର୍ଣ୍ଣ। ଡିଲିମିଟେସନର ଆଧାର ହେଉଛି ଜନସଂଖ୍ୟା। 1971 ପରଠୁ ଜନସଂଖ୍ୟା ଆଧାରରେ ଆଉ ଡିଲିମିଟେସନ ହେଇନାହିଁ। ଯେଉଁ 543 ଆମର ଅଛି ଲୋକ ମାନେ ଲୋକସଭା ଆସନ, 543 1971 ଜନଗଣନା ଆଧାରରେ ହେଇଥିଲା। ତାପରେ 71 ପରେ ଆପଣଙ୍କର 81, 91, 2001, 2011 4ଟି ଜନଗଣନା ହେଲାଣି। ଚାରୋଟି ଯାକ ଜନଗଣନାରେ ଆସନ ସଂଖ୍ୟା ବଢ଼ାଯାଇ ନାହିଁ। କାହିଁକି ବଢ଼ାଯାଏନି? କାରଣ ଜନସଂଖ୍ୟା ଆଧାରରେ ଯଦି ଆପଣ ଆସନ ବଢ଼େଇବେ, ତାହେଲେ ଯେଉଁମାନେ ଜନସଂଖ୍ୟାକୁ ନିୟନ୍ତ୍ରଣ କରିଛନ୍ତି, ଯେମିତି ଦକ୍ଷିଣ ଭାରତ ରାଜ୍ୟ ଗୁଡ଼ିକ ହେଲେ ଆନ୍ଧ୍ର, ତେଲେଙ୍ଗାନା, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ଓଡ଼ିଶା, ପଞ୍ଜାବ ଏବଂ ପଶ୍ଚିମବଙ୍ଗ, ଏ ରାଜ୍ୟ ଗୁଡ଼ିକ କ୍ଷତିଗ୍ରସ୍ତ ହେବେ। ଆମେ ଯେଉଁମାନେ ଆମର ସରକାର ମାନେ ଆମକୁ କହିଲେ ଯେ ଜନସଂଖ୍ୟା ନିୟନ୍ତ୍ରଣ କର, ଏଇଟା ହେଉଛି ଗୋଟେ ଜାତୀୟ ପ୍ରଗତି ପାଇଁ ଗୋଟେ ବହୁତ ବଡ଼ ଆବଶ୍ୟକତା। ଜନସଂଖ୍ୟା ବିସ୍ଫୋରଣ ହେଇଥାନ୍ତା ଯଦି ଏ ରାଜ୍ୟ ଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରଣ କରିନଥାନ୍ତେ, ଆଜି 200-300 କୋଟି ପହଞ୍ଚିଥାନ୍ତା ଜନସଂଖ୍ୟା। ତ ଯେଉଁମାନେ ଜନସଂଖ୍ୟା ନିୟନ୍ତ୍ରଣ କଲେ, ସେମାନେ କ'ଣ ଭୁଲ କଲେ? ସେମାନଙ୍କୁ ଆପଣ ଦଣ୍ଡିତ କରିବେ ଏବଂ ଉତ୍ତର ଭାରତରେ ସବୁ ଯାକ କ୍ଷମତା ରହିବ, ଗୋଟେ ରିଜନାଲ ଇମ୍ବାଲାନ୍ସ ବଢ଼ିବ। ତେଣୁ ତାକୁ ତ ସବୁ ସ୍ତରରେ ବିରୋଧ ହେବା କଥା। ଏବଂ ଓଡ଼ିଶାର ଗଣମାଧ୍ୟମ ଗୋଟେ ନାଟକବାଜି କରୁଛି ନା ବିଜେଡି କାହା ଆଡ଼କୁ ଢଳିଲା, କଂଗ୍ରେସ ଆଡ଼କୁ ଢଳୁଛି, ୟୁପି ଆଡ଼କୁ ଢଳୁଛି, ଏନଡି ଆଡ଼କୁ। ଆରେ, ଯୁଆଡ଼କୁ ଢଳିଛି ଢଳୁ, କିନ୍ତୁ ରାଜ୍ୟର ସ୍ୱାର୍ଥ କଥା ତ କୁହ। ଜନସଂଖ୍ୟା ଆଧାରରେ ଯଦି ଡିଲିମିଟେସନ ହୁଏ, ତାହେଲେ ଓଡ଼ିଶା ଅତି କମରେ ତିନୋଟି ଆସନ ହରାଇବ ଲୋକସଭାରେ। ସେ ତିନିଟା ଆସନ କିଏ କମ୍ପେନସେଟ୍ କରିବ? ସେ ପ୍ରସଙ୍ଗରେ ଆଲୋଚନା ଆପଣ ନ କରିକିରି ଏବଂ ଜନସଂଖ୍ୟାର ଯେଉଁ ବୃଦ୍ଧି ହେଇଛି, ଉତ୍ତରପ୍ରଦେଶ ତୁଳନାରେ ଓଡ଼ିଶାର ଜନସଂଖ୍ୟା କେମିତି ବଢ଼ିଛି, ତାମିଲନାଡୁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବ, କାରଣ ତାମିଲନାଡୁ ସବୁଠୁ ଅଧିକ ଜନସଂଖ୍ୟା ନିୟନ୍ତ୍ରଣ କରିଛି। ତାପରକୁ କେରଳ ଅଛି। ତ ସେମାନେ ଯେଉଁ ଜାତୀୟ କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ତାଙ୍କୁ ଆପଣ ଦଣ୍ଡିତ କରିବେ। ତେଣୁ ସିଧାସଳଖ ହେଉଛି ଯେ ଯଥାସ୍ଥିତି ବଜାୟ ରହିବ। ଆପଣ ସୀମା ପୁନର୍ଗଠନ କରନ୍ତୁ, କିନ୍ତୁ 543ରୁ ଯଦି ଗୋଟିଏ ବି ଆସନ ବଢ଼େଇବେ, ତାହେଲେ ସାରା ଦେଶର ଏକତା ବିପନ୍ନ ହେବ। ତେଣୁ ବିଜେପି ସରକାର ଡିଲିମିଟେସନ, ଯେଉଁଟା ବାଜପେୟୀ ଫର୍ମୁଲା ଥିଲା ଯେ ଡିଲିମିଟେସନ ହେବ, ସୀମା ପୁନଃ ନିର୍ଦ୍ଧାରଣ ହେବ, କିନ୍ତୁ ଆସନ ସଂଖ୍ୟା ଯଥାସ୍ଥିତି ବଜାୟ ରହିବ ଏବଂ ଭାରତର ସ୍ୱାର୍ଥ ପାଇଁ, ଭାରତର ଏକତା ପାଇଁ ଅନ୍ତତଃ ଆଗାମୀ 50 ବର୍ଷ ପାଇଁ ଏଇ 543 ନମ୍ବରକୁ ରଖିଦେବା କଥା ସ୍ଥିର କରିକରି।